ପୁଣି ଜଣେ ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ ଆତ୍ମହତ୍ୟା। ଲିଙ୍ଗରାଜ ଥାନା ପୁନାମା ଗେଟ୍ ନିକଟ ଏକ ଭଡ଼ା ଘରେ ରହୁଥିଲେ ଛାତ୍ର ସିଦ୍ଧାର୍ଥ ନାୟକ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ବୋଲି ଜଣାପଡ଼ିଛି। ଘରର କବାଟ ଭାଙ୍ଗି ମୃତଦେହକୁ ଜବତ କରିଛି ପୋଲିସ। ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ଇଞ୍ଜିନିୟରିଂ କଲେଜ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଲିଙ୍ଗରାଜ ଥାନା ପୁନାମା ଗେଟ୍ ନିକଟ ଏକ ଭଡ଼ା ଘରେ ରହୁଥିଲେ ଛାତ୍ର ସିଦ୍ଧାର୍ଥ ନାୟକ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ବୋଲି ଜଣାପଡ଼ିଛି। ଘରର କବାଟ ଭାଙ୍ଗି ମୃତଦେହକୁ ପୋଲିସ ଜବତ କରିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ପ୍ରକାର ଘଟଣା ଅଘଟଣ ବାରମ୍ବାର ଘଟୁଛି ଏବଂ ପୁଣି ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି, ଜଣେ ଇଞ୍ଜିନିୟରିଂ ଛାତ୍ର ଆତ୍ମହତ୍ୟା କରିଛନ୍ତି ଭୁବନେଶ୍ୱରରେ। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯାହା ଏବେ ତାଜା ଖବର ସାମ୍ନାକୁ ଆସୁଛି କି ଯୋଉ ରହିଛନ୍ତି ଲିଙ୍ଗରାଜ ଥାନା ଅନ୍ତର୍ଗତ ପୂର୍ଣ୍ଣମା ଗେଟ୍ ନିକଟରେ ଏକ ଭଡା ଘରୁ ଯେ ପୁଣି ଜଣେ ଇଞ୍ଜିନିୟର ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ମୃତ ଛାତ୍ରଙ୍କ ନାମ ହେଉଛି ସିଦ୍ଧାର୍ଥ ନାୟକ ଏବଂ ତାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ବୋଲି ପୋଲିସ ମଧ୍ୟ ଜାଣିବାକୁ ପାଇଛି। ତେବେ ଘର କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ଲିଙ୍ଗରାଜ ଥାନା ପୋଲିସ। ତେବେ ଯେହେତୁ ଯୁବକଙ୍କର ପରିଚୟ ମିଳିସାରିଛି, ତେବେ ତାଙ୍କର ପରିବାର ଲୋକଙ୍କୁ ପୋଲିସ ଯୋଗାଯୋଗ କରିଛି ଏବଂ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଲେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ତା ସହିତ ମୃତ ଇଞ୍ଜିନିୟର ଛାତ୍ର ଯିଏ ରହିଛନ୍ତି ସିଦ୍ଧାର୍ଥଙ୍କ ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ମୋବାଇଲ ଫୋନର ମଧ୍ୟ କଲ୍ ସିଡିଆର ମଧ୍ୟ ଯାଞ୍ଚ ହେବ ଏବଂ ସେ କାହାକୁ ଶେଷ ଥର କଲ୍ କରିଥିଲେ, କେତେ ସମୟ ଧରି କଥା ହୋଇଥିଲେ, ସେ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ କରିବ। ସେପଟେ ଯୋଉ ଭଡା ଘରେ ସେ ରହୁଥିଲେ, ସେ ଭଡା ଘର ମାଲିକଙ୍କ କଥା କୁହନ୍ତୁ କିମ୍ବା ଆଖପାଖ ପଡୋଶୀ ମାନଙ୍କ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିବ ପୋଲିସ, ସେମାନଙ୍କୁ ପଚରା ଉଚରା କରିବ। କାହିଁକି ନା ସିଦ୍ଧାର୍ଥଙ୍କୁ ଶେଷ ଥର କିଏ ଦେଖିଥିଲା, କେଉଁ ଅବସ୍ଥାରେ ଦେଖିଥିଲା, ସେ ନେଇ ମଧ୍ୟ ଅଧିକ ଖୋଲତାଡ଼ କରିବ ଲିଙ୍ଗରାଜ ଥାନା ପୋଲିସ। ତେବେ ନିଜେ ଥାନା ଅଧିକାରୀ ଏବଂ ସ୍ୱତନ୍ତ୍ର ଟିମ୍ ସେଠି ପହଞ୍ଚି ସାରିଛନ୍ତି। ତେବେ କୋଉ କଲେଜରେ ପଢୁଥିଲେ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନିଶ୍ଚିତ ଭାବରେ ଯାହା ଜଣା ପଡିଛି ଯେ ମୃତକ ସିଦ୍ଧାର୍ଥ ନାୟକ ହେଉଛନ୍ତି ଇଞ୍ଜିନିୟର, ଘର ଇଞ୍ଜିନିୟର ଛାତ୍ର ଜଣେ। ତେବେ ନିଶ୍ଚିତ ଭାବରେ କେଉଁ କଲେଜରେ ସେ ପାଠ ପଢୁଥିଲେ, କୋଉ କାରଣ ଥିଲା ଏବଂ କୌଣସି ସମସ୍ୟା ଦେଇ ଗତି କରୁଥିଲେ କି, କୌଣସି ପାରିବାରିକ ସମସ୍ୟା ଥିଲା କି ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ କି, ସେସବୁ ଦିଗକୁ ନେଇକି ଲିଙ୍ଗରାଜ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତେବେ ଯେତେବେଳେ
ସ୍ନିଗ୍ଧ କହୁଛନ୍ତି, ବର୍ତ୍ତମାନ ଛାତ୍ର ଜଣଙ୍କ ପରିଚୟ ମିଳିଛି, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ସିଦ୍ଧାର୍ଥ ନାୟକ, ଏବଂ କଣ ପାଇଁ ଏ ପ୍ରକାର ଚରମ ପଦକ୍ଷେପ ସେ ନେଇଛନ୍ତି ସେ ନେଇ ନିହାତି ଭାବରେ ସ୍ପଷ୍ଟ ହୋଇନାହିଁ ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।